ପବିତ୍ର ଦୋଳ ପୂର୍ଣ୍ଣିମା ଓ ହୋଲି ଅବସରରେ ଯାଜପୁରର କ୍ଷେତ୍ରେଶ୍ୱରୀ ମା ବିରଜାଙ୍କ ନିକଟରେ ଜ୍ୟୋତିଷଙ୍କ ଦ୍ୱାରା ନୂତନ ପଞ୍ଜିକା ପାଠ କରାଯାଇଛି। ସ୍ୱତନ୍ତ୍ର ପୂଜା ଅର୍ଚ୍ଚନା ସହ ଦୋଳ ମଣ୍ଡପରେ ମାଙ୍କ ବିଜେ ପ୍ରତିମାକୁ ଅଣାଯାଇ ମାଙ୍କ ଦୋଳ ଉତ୍ସବର ପୂଜା ଅର୍ଚ୍ଚନା କରାଯିବା ସହ ଜ୍ୟୋତିଷଙ୍କ ଦ୍ୱାରା ନୂତନ ପଞ୍ଜିକା ପାଠ କରାଯାଇଥିଲା। ଭବିଷ୍ୟ ଗଣନା ଅନୁସାରେ କ'ଣ ରହିଛି ଦେଶ ଓ ରାଜ୍ୟର ଭବିଷ୍ୟତ, ରାଜନୈତିକ ପାଣିପାଗ କ'ଣ ରହିଛି, ଓଡ଼ିଶାକୁ କିପରି ରହିବ ପ୍ରାକୃତିକ ବିପର୍ଯ୍ୟୟ, ସେ ସମ୍ପର୍କରେ ସୂଚନା ପ୍ରଦାନ କରାଯାଇଛି। ପାଞ୍ଜି ଗଣନାକାରୀଙ୍କ ମତରେ ଚଳିତ ବର୍ଷ ଓଡ଼ିଶା ରାଜନୀତିର ହାଲଚାଲ କ'ଣ କରି ରହିବ, ତାହା ମଧ୍ୟ ସୂଚନା ଦିଆଯାଇଛି। ପବିତ୍ର ଦୋଳ ପୂର୍ଣ୍ଣିମା ଓ ହୋଲି ଅବସରରେ ଯାଜପୁରର କ୍ଷେତ୍ରେଶ୍ୱରୀ ମା ବିରଜାଙ୍କ ନିକଟରେ ଜ୍ୟୋତିଷଙ୍କ ଦ୍ୱାରା ନୂତନ ପଞ୍ଜିକା ପାଠ କରାଯାଇଛି। ସ୍ୱତନ୍ତ୍ର ପୂଜା ଅର୍ଚ୍ଚନା ସହ ଦୋଳ ମଣ୍ଡପରେ ମାଙ୍କ ବିଜେ ପ୍ରତିମାକୁ ଅଣାଯାଇ ମାଙ୍କ ଦୋଳ ଉତ୍ସବର ପୂଜା ଅର୍ଚ୍ଚନା କରାଯିବା ସହ ଜ୍ୟୋତିଷଙ୍କ ଦ୍ୱାରା ନୂତନ ପଞ୍ଜିକା ପାଠ କରାଯାଇଥିଲା। ଭବିଷ୍ୟ ଗଣନା ଅନୁସାରେ କ'ଣ ରହିଛି ଦେଶ ଓ ରାଜ୍ୟର ଭବିଷ୍ୟତ, ରାଜନୈତିକ ପାଣିପାଗ କ'ଣ ରହିଛି, ଓଡ଼ିଶାକୁ କିପରି ରହିବ ପ୍ରାକୃତିକ ବିପର୍ଯ୍ୟୟ, ସେ ସମ୍ପର୍କରେ ସୂଚନା ପ୍ରଦାନ କରାଯାଇଛି। ପାଞ୍ଜି ଗଣନାକାରୀଙ୍କ ମତରେ ଚଳିତ ବର୍ଷ ଓଡ଼ିଶା ରାଜନୀତିର ହାଲଚାଲ କ'ଣ କରି ରହିବ, ତାହା ମଧ୍ୟ ସୂଚନା ଦିଆଯାଇଛି।